ତମେ ତ କିଛି ଭଲ ବୁଝୁନ, ଖାଲି
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଆହ୍ୱାନରେ 12 ଦଫା ଦାବି ନେଇ ନାଉଗାଁ ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମର ଦରମା ମିଳୁନାହିଁ, ଆଉ 28 ମାସର ଦରମା ବି ବାକି ଅଛି। ତାପରେ ରେଗୁଲାର ଏବେ ଆମର ଦରମା ନାହିଁ, 4 ମାସ ହେଲା ଲୋକ ଖଟିଛନ୍ତି ବି ସେ ଦରମା ଟୋଟାଲି ପାଇନାହାନ୍ତି। ସେଇଥିପାଇଁ ଆସିଛୁ ଆମେ ଦାବି କରିବାକୁ। ଆମର କ'ଣ ଛୁଆ ପିଲା ସଂସାର ନାହିଁ? ଆମେ କ'ଣ ତାଙ୍କ ଘରୁ ଖାଇକିରି ଆସି ଘୋଡ଼ା ଆଗରେ ଡେଇଁବୁ? ଏମାନେ ଦରମା ପାଉନାହାନ୍ତି। ଦଶହରାରେ କେଉଁ ଲୋକ ନ ପାଇଛନ୍ତି ଦରମା ଦେଖିଲେ? ଆମେ ସେଥିପାଇଁ ଦରମା ଆମେ ଗୋଟେ ପାଇନୁ। ଆମେ ଆସିକିରି କାମ କରିକିରି ଘରକୁ ସେମିତି ଯାଉଛୁ। ଆମେ ପିଲା ଛୁଆ ଆମର ପୁଣି ଚଳନ୍ତି କେମିତି?
ତେବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଅସ୍ୱାଭାବିକ ମୂଲ୍ୟ ବୃଦ୍ଧି, ଗତବର୍ଷ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀ ଏବଂ ଭାଗଚାଷୀମାନଙ୍କୁ କ୍ଷତିପୂରଣ, ଭାଗଚାଷୀମାନଙ୍କୁ ସରକାରୀ ସହାୟତା ନିମନ୍ତେ ପରିଚୟପତ୍ର ପ୍ରଦାନ, ନାଉଗାଁରେ ଶୀତଳ ଭଣ୍ଡାର ନିର୍ମାଣ, ପ୍ରତି ପଞ୍ଚାୟତରେ ମଣ୍ଡି ସ୍ଥାପନ, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଚିକାଙ୍କର ବକେୟା ଦରମା ପ୍ରଦାନ ଏବଂ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଏହିପରି ଅନେକ ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପରେ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ଧାରଣାସ୍ଥଳକୁ ଆସି ଧାରଣାକାରୀଙ୍କ ସହିତ ଆଲୋଚନା କରିଥିଲେ।
ଆଜି ଗଣଧାରଣା ଆମେ 12ଟା ଡିମାଣ୍ଡ ନେଇ ଦେଇଛୁ। ଗୋଟାଏ ଡିମାଣ୍ଡ ହେଉଛି, ବିଦ୍ୟାଳୟରେ ଯେଉଁ ପାଚିକା ସହାୟିକାମାନେ ଦୀର୍ଘ ବର୍ଷ ଧରି ଚାକିରି କଲେଣି, ସେମାନଙ୍କୁ ମାତ୍ର 1400 ଟଙ୍କା ଦରମା ଦିଆହେଉଛି ଏବଂ ଯେଉଁ ଦରମାଟା ବି ନିୟମିତ ଦିଆଯାଉନି। ସମସ୍ତେ ଯେତେବେଳେ ନିୟମିତ ଦରମା ପାଉଛନ୍ତି, ମାତ୍ର 1400 ଟଙ୍କାରେ ଗୋଟାଏ ପରିବାର ବଞ୍ଚିବ କେମିତି? ତେଣୁ ସେ 1400 ଟଙ୍କା ଦରମାଟା ନିୟମିତ ଦିଆଯାଉ। ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଆଯାଉ। 2 ଦଶନ୍ଧିରୁ ଅଧିକା ବର୍ଷ, 20 ବର୍ଷରୁ ଅଧିକା ବର୍ଷ ଧରି ସେମାନେ କାମ କଲେଣି, ତେଣୁ ତାଙ୍କୁ ଚତୁର୍ଥ ଶ୍ରେଣୀର କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ସର୍ବନିମ୍ନ ସରକାରୀ ନିୟମ ଅନୁସାରେ 26,000 ଟଙ୍କା ଦରମା ଦିଆଯାଉ। ବର୍ତ୍ତମାନ ପାଇଁ ଯେଉଁ 2000 ଟଙ୍କା ଦେବା କଥା କହିଥିଲେ 18 ମସିହାରେ ରାଜ୍ୟ ସରକାର କହିଥିଲେ, ସେଇ 2000 ଟଙ୍କାଟା ଏବେ 18 ମସିହାରେ ପଛିଲା ଭାବେ ଦିଆଯାଉ। ତା ପୂର୍ବରୁ ଯେଉଁ 28 ମାସର ଦରମା ବାକି ଅଛି, ସେ ବାକି ପଇସାଟା ବି ଦିଆଯାଉ। ଯେଉଁଠି ଅସୁବିଧା ହେଉଛି ସେ କଥା ସେମାନେ ତୁରନ୍ତ ଯୋଜନା କରନ୍ତୁ। ଦ୍ୱିତୀୟ କଥା ହେଉଛି, ଜୱାଦ କ୍ଷତିଗ୍ରସ୍ତ ଲୋକମାନଙ୍କୁ କିଛି ଲୋକଙ୍କୁ ସରକାର ଦେଲେ ସାହାଯ୍ୟ, ଆଉ କିଛି ଲୋକଙ୍କୁ ସାହାଯ୍ୟ ଦେଇନାହାନ୍ତି। ତେଣୁ ଜୱାଦ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସାହାଯ୍ୟ ଦେବା ସହିତ ଏ ବର୍ଷ ଯେଉଁ ବନ୍ୟା ହେଇଛି, ଯେଉଁ ପାଣି ମାଡ଼ି ରହିଲା, ଫସଲ ନଷ୍ଟ ହେଲା, ତା ପାଇଁ ସେମାନେ ତୁରନ୍ତ ତାର ଉପଯୁକ୍ତ ତଦନ୍ତ କରି କ୍ଷତିପୂରଣ ଦିଆଯାଉ।
କାଲି ଉଠିବ, ଦେଖିବା ଟିଭି ଦେବୁ। ମୁଁ ଗଲାବେଳେ ଠିଆ ହେବି।
ଭଣ୍ଡାର ନିର୍ମାଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନାଉଗାଁ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା ଆମ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।